ନମସ୍କାର, ଜିଲ୍ଲା ରିପୋର୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ, ବଦଳିଲେ ଭୁବନେଶ୍ୱର ଏବଂ କଟକ ଡିସିପି। ଭୁବନେଶ୍ୱର ଡିସିପି ହେଉଛନ୍ତି ପ୍ରତୀକ ସିଂ ଏବଂ ସେ କଟକର ଡିସି ଭାବେ କାମ କରୁଛନ୍ତି। ସେହିପରି କଟକ ଡିସିପି ହେଲେ ପିନାକ ମିଶ୍ର, ବର୍ତ୍ତମାନ ସେ ବ୍ରହ୍ମପୁର ଏସ୍ପି ଭାବେ କାର୍ଯ୍ୟରତ ଅଛନ୍ତି। ଭୁବନେଶ୍ୱରରେ ଥିବା ଡିସିପି ଉମାଶଙ୍କର ଦାସ କମିଶନରେଟ୍ ପୋଲିସରେ ଅତିରିକ୍ତ କମିଶନର ଭାବେ ନିଯୁକ୍ତି ପାଇଛନ୍ତି। ସେହିପରି ଅରୁଣ ବୋଥ୍ରା ହେଲେ ଏଡିଜି କ୍ରାଇମବ୍ରାଞ୍ଚ ଏବଂ ଏଡିଜି କ୍ରାଇମବ୍ରାଞ୍ଚ ଥିବା ସଞ୍ଜୀବ ପଣ୍ଡା ହେଲେ ଗୁଇନ୍ଦା ବିଭାଗ ନିର୍ଦ୍ଦେଶକ। ବରିଷ୍ଠ ଆଇପିଏସ୍ ମନୋଜ କୁମାର ଛାବ୍ରା ହେଲେ ଜେଲ୍ ଡିଜି। ବଡ଼ ପରିବର୍ତ୍ତନ ବର୍ତ୍ତମାନ ହୋଇଛି ଆଇପିଏସ୍ ଲେଭେଲରେ ଏବଂ କଟକର ଡିସିପି, ଭୁବନେଶ୍ୱର ଡିସିପି ପରିବର୍ତ୍ତନ ହୋଇଛନ୍ତି। ଭୁବନେଶ୍ୱର ଡିସିପି ହେଲେ ପ୍ରତୀକ ସିଂ, ଯିଏକି କଟକର ଡିସିପି ଭାବେ କାର୍ଯ୍ୟରତ ଅଛନ୍ତି ଏବଂ କଟକର ଡିସିପି ହେଲେ ପିନାକ ମିଶ୍ର, ଯିଏକି ବର୍ତ୍ତମାନ ବ୍ରହ୍ମପୁର ଏସ୍ପି ଭାବେ କାର୍ଯ୍ୟରତ ଅଛନ୍ତି। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ। ଥବିର, ବଡ଼ ଧରଣର ପରିବର୍ତ୍ତନ ବର୍ତ୍ତମାନ ଆଇପିଏସ୍ ସ୍ତରରେ ହୋଇଛି, କିନ୍ତୁ ପରିବର୍ତ୍ତନ ହେବା ପରେ ଚ୍ୟାଲେଞ୍ଜ ପ୍ରତ୍ୟେକଟି ଦିଗକୁ ନେଇ ସେମାନଙ୍କ ସାମ୍ନାରେ ଚ୍ୟାଲେଞ୍ଜ ମଧ୍ୟ ବଡ଼ ବଡ଼ ରହିବ।
ଦେଖନ୍ତୁ, ଆଇପିଏସ୍ ସ୍ତରରେ ବଡ ଧରଣର ଅଦଳବଦଳ ହେଉଛି। ପାଖାପାଖି ଯଦି ଆପଣ ଦେଖିବେ, କମିଶନର ପୋଲିସର 3 ଜଣ ଅଧିକାରୀଙ୍କ କ୍ଷେତ୍ରରେ ଅଦଳବଦଳ କରାଯାଇଛି ଏବଂ 7ଟି ଜିଲ୍ଲାର ଏସପି ବଦଳିଛନ୍ତି। ଯଦି ଆପଣ ପ୍ରଥମେ ଦେଖିବେ, କମିଶନର ପୋଲିସକୁ କୁହାଯାଏ, ତାହେଲେ ଯିଏ ଥିଲେ ଉମାଶଙ୍କର ଦାସ, ଭୁବନେଶ୍ୱର ଡିସିପି ଥିଲେ, ତାଙ୍କୁ ମଧ୍ୟ ବଦଳି କରାଯାଇଛି ଏବଂ ବିଶେଷ କରି ତାଙ୍କୁ ବର୍ତ୍ତମାନ ଆଡିସନାଲ ସିପି ଭୁବନେଶ୍ୱର ଏବଂ କଟକ, ଅର୍ଥାତ୍ ଡିସିପି ପାହ୍ୟାରୁ ତାଙ୍କୁ ପଦୋନ୍ନତି ମିଳିଥିଲା। ଉଭୟ ଭୁବନେଶ୍ୱର ଏବଂ କଟକର ସେ ଆଡିସନାଲ ସିପି ଭାବରେ, ଅତିରିକ୍ତ ପୋଲିସ କମିଶନର ଭାବରେ ସେ କାମ କରିବେ। ଏବଂ ବିଶେଷ କରି ଦୁଇଟି ଗୁରୁତ୍ୱପୂର୍ଣ୍ଣ ପଦବୀ ଟ୍ୱିନ୍ ସିଟିର, ଗୋଟିଏ ହେଲା ଭୁବନେଶ୍ୱର ଡିସିପି ପଦ, ଅନ୍ୟଟି ହେଲା କଟକ ଡିସିପି ପଦ। ଏଇ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଆଇପିଏସ୍ ପିନାକ ମିଶ୍ର ଯିଏକି ଅଛନ୍ତି 2011 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ କଟକ ଡିସିପି ଭାବରେ ନିଯୁକ୍ତି ମିଳିଛି। ସେଭଳି ଯିଏ କଟକର ଡିସିପି ପ୍ରତୀକ ସିଂ ଥିଲେ, ତାଙ୍କୁ ଭୁବନେଶ୍ୱର ଡିସିପି ଭାବେ ବଦଳି କରାଯାଇଛି। ଏବଂ ସେହିପରି ଯଦି ଆପଣ ଦେଖିବେ, ଯିଏ ଥିଲେ ଟ୍ରାଫିକ ଡିସିପି ଥିଲେ କମିଶନର ପୋଲିସ ଅଣ୍ଡରରେ ଏସ୍ ସୁଶ୍ରୀ, ଯିଏକି 2018 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ବର୍ତ୍ତମାନ ନବରଙ୍ଗପୁର ଏସପି ଭାବରେ ବଦଳି କରାଯାଇଛି। ୟଙ୍ଗ ଆଇପିଏସ୍ ମାନଙ୍କ କ୍ଷେତ୍ରରେ ଯୋଉ ବଡ ଧରଣର ଅଦଳବଦଳ କରାଯାଇଛି, ସେଥିରେ ପାଖାପାଖି 7ଟି ଜିଲ୍ଲାର ଏସପି କୁ ମଧ୍ୟ ନୂଆ ନିଯୁକ୍ତି ମିଳିଛି ଏବଂ ଅଦଳବଦଳ ପ୍ରକ୍ରିୟା ଭିତରେ। ତେବେ ବଡ କଥା ହେଉଛି ଯେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପଦ ଯାହା ଉପରେ ନଜର ରହିଥିଲା ସମସ୍ତଙ୍କର, ସଞ୍ଜୀବ ପଣ୍ଡା, ଯିଏକି 1994 94 ବ୍ୟାଚର ଆଇପିଏସ୍ ଯିଏ ସଞ୍ଜୀବ ପଣ୍ଡା, ତାଙ୍କୁ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବରେ ନିଯୁକ୍ତି ମିଳିଛି। ଏବଂ ଯେହେତୁ ସେ ଏଡିଜି କ୍ରାଇମବ୍ରାଞ୍ଚ ଭାବରେ କାମ କରୁଥିଲେ, ଅଫିସର 96 ବ୍ୟାଚର ଅରୁଣ ବୋଥ୍ରାଙ୍କୁ ଏହି ଦାୟିତ୍ୱ ମିଳିଛି। ତେଣୁ ଗୋଟେ ପଟେ ଜିଲ୍ଲା, 7ଟି ଜିଲ୍ଲା ଏବଂ ଅନ୍ୟ ଗୁରୁତ୍ୱପୂର୍ଣ୍ଣ ପଦବୀ ହିସାବରେ ଯଦି ଆପଣ ଦେଖିବେ, ସନ୍ତୋଷ କୁମାର ଉପାଧ୍ୟାୟ, ଯିଏ କିଛି ମାସ ଧରି କାମ କରୁଥିଲେ ଏଡିଜି କ୍ରାଇମବ୍ରାଞ୍ଚ, ଯାହା ପୂର୍ବରୁ ମଧ୍ୟ କାମ କରୁଥିଲେ ଡିଜି ପ୍ରିଜନ ଭାବରେ, ତାଙ୍କୁ ହୋମଗାର୍ଡ ଡିଜି ଭାବରେ ମଧ୍ୟ ନୂଆ ନିଯୁକ୍ତି ମିଳିଛି। ତେଣୁ ବରିଷ୍ଠ ଅଧିକାରୀଙ୍କ ଅଦଳବଦଳ ଏବଂ କିଛି ୟଙ୍ଗ ଆଇପିଏସ୍ ଅଫିସରଙ୍କ ଭିତରେ ଅଦଳ ବଦଳ ଯଦି ଆପଣ ଦେଖିବେ, ମନୋଜ କୁମାର ଛାବ୍ରା, ଯିଏକି 88 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ବର୍ତ୍ତମାନ ଡିଜି ଜେଲ ବିଭାଗର ଡିଜି ଭାବରେ ନିଯୁକ୍ତି ମିଳିଛି। ସନ୍ତୋଷ କୁମାର ଉପାଧ୍ୟାୟ ହେଇଛନ୍ତି ହୋମଗାର୍ଡ ଡିଜି, ସଞ୍ଜୀବ ପଣ୍ଡା ହେଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ, ଅରୁଣ ବୋଥ୍ରା ହେଇଛନ୍ତି ଏଡିଜି କ୍ରାଇମବ୍ରାଞ୍ଚ ଏବଂ ଯିଏ ଅଛନ୍ତି ଗଜଭିଏ ଅଛନ୍ତି ଆଇପିଏସ୍ ଅଫିସର ଏସ୍ କେ ଗଜଭିଏ ଏବଂ ତାଙ୍କୁ ବର୍ତ୍ତମାନ ଆଇଜିପି କମ୍ୟୁନିକେସନ ଭାବରେ ଅବସ୍ଥାପିତ ବା ନିଯୁକ୍ତି ମିଳିଛି। ସେଇଭଳି ଯଦି ଆପଣ ଦେଖିବେ, ବିଶେଷ କରି ବ୍ରହ୍ମପୁରର ଏସପି ଭାବରେ ସରବନ ବିବେକ ନିଯୁକ୍ତି ପାଇଛନ୍ତି। ସେଇଭଳି ଝାରସୁଗୁଡାର ନୂଆ ଏସପି ଭାବରେ ରାହୁଲ ଜୈନ, ଯିଏକି 2015 ବ୍ୟାଚର ଆଇପିଏସ୍ ଅଫିସର, ତାଙ୍କୁ ନିଯୁକ୍ତି ମିଳିଛି। ଏବଂ ଏସପି ଖୋର୍ଦ୍ଧା ମଧ୍ୟ ବଦଳିଛନ୍ତି, ତାଙ୍କ ଜାଗାରେ ନୂଆ ଏସପି ଭାବରେ ସିଦ୍ଧାର୍ଥ ଖଟରିଆଙ୍କୁ ଖୋର୍ଦ୍ଧା ଏସପି ଭାବେ ନିଯୁକ୍ତି ମିଳିଛି। ସେଇଭଳି ଯଦି ଆପଣ ଦେଖିବେ, ଯାହା ମୁଁ କହୁଥିଲି, ଏସ୍ ସୁଶ୍ରୀ, ଯିଏକି ଡିସିପି ଟ୍ରାଫିକ ଭାବେ ଭୁବନେଶ୍ୱରରେ କାମ କରୁଥିଲେ, ତାଙ୍କୁ ନବରଙ୍ଗପୁର ଏସପି ଭାବରେ ଅବସ୍ଥାପିତ କରାଯାଇଛି, ନୂଆ ନିଯୁକ୍ତି ମିଳିଛି। ଏବଂ ଅଭିଳାଷ ଯିଏ ଅଛନ୍ତି ଆଇପିଏସ୍ 2018 ବ୍ୟାଚର, ସେ କଳାହାଣ୍ଡି ଏସପି ହୋଇଛନ୍ତି ଏବଂ ଅଲେଖ ପହି ଯିଏକି ନୟାଗଡ଼ ଏସପି ଭାବରେ ନିଯୁକ୍ତି ମିଳିଛି। ତେଣୁ ପଞ୍ଚାୟତ ଏବଂ ପୌର ନିର୍ବାଚନ ପରେ କିଛି ମାସ ଧରି ଯେଉଁ ଅଦଳ ବଦଳ ପ୍ରକ୍ରିୟା ହୋଇନଥିଲା, ପାୱାର କରିଡରରେ ଯାହାକି ଅଦଳ ବଦଳ କୁହାଯାଉଥିଲା, ସେ କ୍ଷେତ୍ରରେ ଯଦି ଆପଣ ଦେଖିବେ, ଏଡିଜି କ୍ରାଇମବ୍ରାଞ୍ଚ ଗୋଟେ ଗୁରୁତ୍ୱପୂର୍ଣ୍ଣ ପଦବୀ ଯାହାକି ଅରୁଣ ବୋଥ୍ରାଙ୍କ ହାତକୁ ଯାଇଛି, ଯିଏକି ସନ୍ତୋଷ କୁମାର ଉପାଧ୍ୟାୟ ହୋଇଛନ୍ତି ହୋମଗାର୍ଡ ଡିଜି ଏବଂ ସଞ୍ଜୀବ ପଣ୍ଡା ଯିଏ ଏଡିଜି କ୍ରାଇମବ୍ରାଞ୍ଚ ଭାବରେ କାମ କରୁଥିଲେ, ତାଙ୍କୁ ଗୁଇନ୍ଦା ନିର୍ଦ୍ଦେଶକ ପଦବୀରେ ନିଯୁକ୍ତି ମିଳିଛି ଏବଂ ସେ ମଧ୍ୟ ଅତିରିକ୍ତ ଚାର୍ଜ ଭାବରେ ଓଏସପିଏଚ ର ଏଡିଜି ଭାବରେ ମଧ୍ୟ କାମ କରିବେ। ତେଣୁ ଏଇ ଯୋଉ ଅଦଳ ବଦଳ ପ୍ରକ୍ରିୟାକୁ ଯଦି ଆପଣ ଦେଖିବେ, ସବୁଠୁ ଗୁରୁତ୍ୱପୂର୍ଣ୍ଣ ହଉଛି ଯେ ଦୁଇ ସହରର ଯାହା ଚ୍ୟାଲେଞ୍ଜିଂ କଥା ଆପଣ କହୁଥିଲେ, କଟକ ଏବଂ ଭୁବନେଶ୍ୱର ଟ୍ୱିନ୍ ସିଟିରେ ନୂଆ ଡିସିପି ନିଯୁକ୍ତି ହେବା ନିଶ୍ଚିତ ଭାବରେ ଗୋଟେ ଚ୍ୟାଲେଞ୍ଜ ହବ। କିନ୍ତୁ ଆଉ ଗୋଟେ ଦିଗ ଯଦି ଆପଣ ଦେଖିବେ, ଯିଏ ଭୁବନେଶ୍ୱର ଡିସିପି ଥିଲେ ତାଙ୍କୁ ବର୍ତ୍ତମାନ ଅତିରିକ୍ତ ପୋଲିସ କମିଶନର ଉଭୟ ସିଟିର କରାଯାଇଛି, ତେଣୁ ସେ ଏଠି ରହି କାମ କରିବେ। ଏବଂ କଟକ ଡିସିପି ଯିଏ ଥିଲେ ତାଙ୍କୁ ସହଜ ହେଲା, କାରଣ ସେ ଭୁବନେଶ୍ୱର ପାଇଁ ଅବସ୍ଥାପିତ ହେଇଛନ୍ତି, ନୂଆ ନିଯୁକ୍ତି ମିଳିଛି। ତେଣୁ କଟକ ଡିସିପିକୁ ଭୁବନେଶ୍ୱର ପୋଷ୍ଟେଡ କରାଯାଇଛି ଏବଂ ଯିଏକି ବ୍ରହ୍ମପୁର ଏସପି ଥିଲେ ତାଙ୍କୁ ବର୍ତ୍ତମାନ ଅଣାଯାଇଛି କଟକ ଏସପି ଭାବରେ। ଏଇ ଯୋଉ ସାମଗ୍ରିକ ବଡ ଧରଣର ଅଦଳ ବଦଳକୁ ନେଇ ପାୱାର କରିଡରରେ ଚର୍ଚ୍ଚା ହଉଥିଲା, ଯାହାକୁ ନେଇ ପଞ୍ଚାୟତ ନିର୍ବାଚନ, ପୌର ନିର୍ବାଚନ ଏବଂ ପରେ ପରେ ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଅନୁଧ୍ୟାନ କରାଯାଉଥିଲା, ଆଜି ରାଜ୍ୟ ସରକାରଙ୍କ ଗୃହ ବିଭାଗ ପକ୍ଷରୁ ଯୋଉ ଅଦଳ ବଦଳ କରାଯାଇଛି, ଏଥିରେ କିଛି ୟଙ୍ଗ ଅଫିସରକୁ ବିଭିନ୍ନ ଜିଲ୍ଲାରେ ନିଯୁକ୍ତି ମିଳିଛି ଏବଂ କିଛି ସିନିୟର ଅଫିସରଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମଧ୍ୟ ନିଯୁକ୍ତି କରାଯାଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କର ଅଦଳବଦଳ କରାଯାଇଛି ଆଇପିଏସ୍ ସ୍ତରରେ ଏବଂ ତା ସହିତ ଏସ୍ପି ଲେବୁଲରେ ମଧ୍ୟ ଅଦଳବଦଳ ହୋଇଛି। ବିଶେଷ କରି ଯେଉଁ କଥା ଥବିର ଆମର ଡେପୁଟି ନ୍ୟୁଜ୍ ଏଡିଟର ସୂଚନା ଦେଉଥିଲେ କି ବର୍ତ୍ତମାନ ଯେଉଁ ଅଦଳ ବଦଳ ପ୍ରକ୍ରିୟା ଯାହା ବନ୍ଦ ଥିଲା ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନ ପାଇଁ ଏବଂ ପରବର୍ତ୍ତୀ ସମୟରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ଗୋଟେ ସବୁବେଳେ ସମାଲୋଚନାର ଶିକାର ହେଉଥିଲା ସବୁବେଳେ ପୋଲିସ ବିଭାଗ, ବର୍ତ୍ତମାନ ଆଶା କରାଯାଉଛି କି ପାୱାର କରିଡରରେ ଏଇ ଯେଉଁ ଚେଞ୍ଜେସ୍ ହେଲା, ଏଇ ଯେଉଁ ପରିବର୍ତ୍ତନ ହେଲା, ଏହା ଫଳରେ ଚ୍ୟାଲେଞ୍ଜ ତ ସାମ୍ନାକୁ ଆସିବ, କିନ୍ତୁ କର୍ମକୁଶଳତା ଦେଖିବାକୁ ପଡ଼ିବ ଏବଂ ସେଇ ହିସାବରେ କର୍ତ୍ତବ୍ୟନିଷ୍ଠତା ସହ ସମସ୍ତେ ନିଜ ଦାୟିତ୍ୱ ସମ୍ପାଦନ କରିବେ ଏବଂ ପରବର୍ତ୍ତୀ ସମୟରେ ପରାକାଷ୍ଠା ଦେଖିବାର ମଧ୍ୟ ସୁଯୋଗ ମିଳିବ। ପୁରୁଣା ଯିବେ, ନୂଆ ଆସିବେ। ରାଜ୍ୟ ପିସିସି ସଭାପତି ନେଇ ଆରମ୍ଭ ହୋଇଯାଇଛି କସରତ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପଦରୁ ଇସ୍ତଫା ଦେବା ପରେ ଆରମ୍ଭ ହୋଇଛି ପ୍ରକ୍ରିୟା। ଓଡ଼ିଶା ପ୍ରଭାରୀ ଚେଲା କୁମାର ଏନେଇ ମତାମତ ସଂଗ୍ରହ କରିଛନ୍ତି। ତେଣୁ ଖୁବ୍ ଶୀଘ୍ର ଓଡ଼ିଶାକୁ ମିଳିପାରେ ନୂଆ ପିସିସି ସଭାପତି। ବରିଷ୍ଠ ନେତା ଶରତ ପଟ୍ଟନାୟକ, ବରିଷ୍ଠ ନେତା ଭକ୍ତ ଦାସ ନା ବିଧାୟକ ମହମ୍ମଦ ମୁକିମ, କିଏ ଧରିବେ ରାଜ୍ୟ କଂଗ୍ରେସର ମଙ୍ଗ? କାହାକୁ ମଙ୍ଗୁଆଳ କଲେ ଦଳ ହେବ ଲୋକଙ୍କ ଆସ୍ଥା ଭଜନ? କିଏ ଦେବେ ବିଜେଡି ଓ ବିଜେପିକୁ କଡ଼ା ଫାଇଟ୍? ରସାତଳରେ ପଡ଼ିଥିବା ରାଜ୍ୟ କଂଗ୍ରେସକୁ ଉପରକୁ ଆଣିବା କାମ ପାରିବ କିଏ? କଂଗ୍ରେସ ଭବନରେ ରାଜ୍ୟର ବରିଷ୍ଠ ଏବଂ ଅନୁଭବୀ ନେତାଙ୍କୁ ଏଭଳି ପ୍ରଶ୍ନ ପଚାରି ପ୍ରଭାରୀ ଚେଲା କୁମାର ନେଇଛନ୍ତି ମତାମତ। ନିକଟରେ କଂଗ୍ରେସରେ 2 ଦିନ ଧରି ମାନସ ମନ୍ଥନ କରି ବରିଷ୍ଠ ନେତା, ବିଧାୟକ ଏବଂ ଜିଲ୍ଲାସ୍ତରୀୟ ନେତୃତ୍ୱଙ୍କର ମତାମତ ନେଇଛନ୍ତି ଚେଲା କୁମାର। ଚେଲା କୁମାର କହିଛନ୍ତି କି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଇସ୍ତଫା ଦେବା ପରେ ନୂଆ ପିସିସି ସଭାପତି ଚୟନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ସମସ୍ତଙ୍କ ମତ ନିଆଯାଇଛି। ବିଧାୟକମାନେ ନାଁ ମଧ୍ୟ ସୁପାରିଶ କରିଛନ୍ତି। ଯିଏ କଂଗ୍ରେସ ଦଳକୁ ସୁଦୃଢ଼ କରିବା ସହ ସଂଗଠନ ମଜବୁତ କରିବ, ତାକୁ ହିଁ ଚୟନ କରାଯିବ। ଏନେଇ ଏଆଇସିସି ସଭାପତିଙ୍କୁ ରିପୋର୍ଟ ଦିଆଯିବ। ଆଉ ଖୁବ୍ ଶୀଘ୍ର ନୂଆ ପିସିସି ସଭାପତିଙ୍କ ନାଁ ଘୋଷଣା ହେବ। ସେହିପରି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ କହିଥିଲେ କି ତାଙ୍କ ଇସ୍ତଫା ପତ୍ର ଏଆଇସିସି ଗ୍ରହଣ କରିବା ସହ ପ୍ରୋସେସ ଆରମ୍ଭ କରିଥିବାରୁ ସେ ଖୁସି। ସେପଟେ ଦଳର ଅନ୍ୟତମ ବରିଷ୍ଠ ନେତା ତଥା ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି କି ପିସିସି ସଭାପତି ଜଣେ ବିଧାୟକ ହେଲେ ଭଲ। ତେବେ ଏହି ପ୍ରମୁଖ 3 ଜଣ ଦାବିଦାର ଶରତ, ଭକ୍ତ ଏବଂ ମୁକିମଙ୍କ ଉପରେ ହାଇକମାଣ୍ଡ ଭରସା କରୁଛନ୍ତି କି ଅନ୍ୟ କିଏ ଦାୟିତ୍ୱ ନେଉଛନ୍ତି, ତା ଉପରେ ସମସ୍ତଙ୍କ ନଜର ରହିଛି। ସେହିପରି 2 ଜଣ ବିଧାୟକ ବି କାର୍ଯ୍ୟକାରୀ ସଭାପତି ହୋଇପାରନ୍ତି ବୋଲି ସୂଚନା ମିଳୁଛି। ଯାହା ସୂଚନା ମିଳୁଛି ଯେ ମେ ପ୍ରଥମ ସପ୍ତାହରେ ଓଡ଼ିଶା କଂଗ୍ରେସକୁ ମିଳିପାରେ ନୂଆ ପିସିସି ସଭାପତି। ଏନେଇକି ଅଧିକ ଆଲୋଚନା କରିବା, ସିଧାସଳଖ ଯିବା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ କଥା କୁହାଯାଉଛି, ଯେଉଁ ନେତୃତ୍ୱଙ୍କ କଥା କୁହାଯାଉଛି, ପିସିସି ମୁଖିଆ କିଏ ହେବେ ସେ ନେଇକି ଯେଉଁ ଚର୍ଚ୍ଚା ଚାଲିଛି, ଚେଲା କୁମାର ତ ଆଲୋଚନା କରିଛନ୍ତି, ସମସ୍ତଙ୍କ ମତାମତ ମଧ୍ୟ ନେଇଛନ୍ତି, କିନ୍ତୁ ଏ ନେଇକି କଣ ଆପଣଙ୍କୁ ଆଭାସ ବର୍ତ୍ତମାନ ମିଳୁଛି, ସେ ନେଇକି ଟିକେ ସୂଚନା ଜାଣିବାକୁ ଚାହିଁବୁ।
ଯଦି ଆମେ କହିପାରିବା, କଂଗ୍ରେସ ରାଜନୀତିରେ ଘଡ଼ିକେ ଘୋଡ଼ା ଛୁଟୁଛି, ଅର୍ଥାତ୍ କିଏ ସଭାପତି ହେବ ସେ ସଂକ୍ରାନ୍ତରେ ଚୟନ କରାଯାଇପାରି ନାହିଁ। କାରଣ ଯେଉଁ ମତ ସେ ସଂଗ୍ରହ କରିଛନ୍ତି ଜିଲ୍ଲା ସଭାପତିମାନଙ୍କ ଠାରୁ ଏବଂ ଏପଟେ ବିଧାୟକ ଏବଂ ସେପଟେ ଯଦି କହିପାରିବା ପୂର୍ବତନ ପିସିସି ସଭାପତି, ସେମାନଙ୍କଠାରୁ ଯେଉଁ ମତ ସଂଗ୍ରହ କରିଛନ୍ତି ପ୍ରଭାରୀ ଡକ୍ଟର ଚେଲା କୁମାର, ତେଣୁ ସେ ଗୋଟେ ନିଷ୍କର୍ଷରେ ପହଞ୍ଚି ପାରିନାହାନ୍ତି, କାହା ସପକ୍ଷରେ ପୂର୍ଣ୍ଣ ବହୁମତ ଆସିପାରି ନାହିଁ। ତେଣୁ ଯେଉଁ ତିନୋଟି ନାଁକୁ ନେଇ ଚର୍ଚ୍ଚା ହେଉଛି, ତେଣୁ ସେ ତିନୋଟି ନାଁ ହେଉଛି ଯେ ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ ଏବଂ ମହମ୍ମଦ ମୁକିମ। ତେଣୁ ଏମାନଙ୍କ ଭିତରୁ କାହା ଉପରେ ଏଆଇସିସିର ଯିଏ ଅଛନ୍ତି ଅଧ୍ୟକ୍ଷା ସୋନିଆ ଗାନ୍ଧୀ ସେ ମୋହର ମାରିବେ, ତାହା ଉପରେ ନଜର ରହିଛି। ତେଣୁ ଚେଲା କୁମାର ଏଠି ଯେଉଁ 2 ଦିନ କାଳ ରହିଲେ, ମାନସ ମନ୍ଥନ କଲେ ଏବଂ ୱାନ୍ ଟୁ ୱାନ୍ ଆଲୋଚନା କଲେ, ତେଣୁ ସେ ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିଛି, ଯାହା ଏଠୁ ଇନପୁଟ୍ ନେଇଛନ୍ତି, ତେଣୁ ସେଠି ସେ ସମ୍ପୂର୍ଣ୍ଣ ଭାବରେ ଅବଗତ କରାଇବେ ସୋନିଆ ଗାନ୍ଧୀକି। ଏବେ କିନ୍ତୁ ଅପେକ୍ଷା ରହିଛି ଯେ ମେ ମାସ ପ୍ରଥମ ସପ୍ତାହରେ ଯେହେତୁ ଏଠି ପିସିସି ସଭାପତିଙ୍କ ନାଁ ଘୋଷଣା କରାଯିବ। ଆଉ ଗୋଟେ ବଡ଼ କଥା ହେଉଛି ବିଧାୟକ ଦଳ ନେତା କିଏ କରାଯିବ ଏବଂ କଂଗ୍ରେସ ଦଳର ଯିଏ ଅଛନ୍ତି ଚିଫ୍ ହ୍ୱିପ୍, ତେଣୁ ସେ ମଧ୍ୟ ଇସ୍ତଫା ଦେଇଛନ୍ତି, ତେଣୁ ସେ କେବେ ଚୟନ ହେବେ, ତେଣୁ ସେ ସଂକ୍ରାନ୍ତରେ ସମସ୍ତଙ୍କ ନଜର ରହିଛି। ଏବେ ଯେଉଁ କଥା ବର୍ତ୍ତମାନ ପଡ଼ିଛି ପ୍ରଦେଶ କଂଗ୍ରେସ କମିଟିର ସଭାପତିଙ୍କୁ ନେଇକରି, ଏ ତିନୋଟି ନେତାଙ୍କ ଉପରେ ନଜର ରହିଛି, ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ, ମହମ୍ମଦ ମୋକିମ।
ତେଣୁ ତିନୋଟି ନେତାଙ୍କର ଯଦି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଆମେ ଦେଖିବା, ତେଣୁ ନିହାତି ଭାବରେ ଯିଏ କିଏ ପ୍ରକୃତରେ ଫିଟ୍ ଆଣ୍ଡ ଫାଇନ୍, କିଏ କଂଗ୍ରେସ ପାଇଁ ଆସେଟ୍ ଏବଂ ଯିଏ ଗ୍ରାସ ରୁଟ୍ରେ ରହିକି କାମ କରିପାରିବ, ଲୋକଙ୍କ ସହିତ ରହିପାରିବ, ଛାତ୍ର, ଯୁବକ, ମହିଳାଙ୍କ ସହିତ, ଯିଏ କଂଗ୍ରେସକୁ ଏଭଳି ଅବସ୍ଥାରେ, ଯେହେତୁ କଂଗ୍ରେସର ଭୋଟ ପ୍ରତିଶତ 34% ଥିଲା 2000 ମସିହାରୁ, ଆଜି ବର୍ତ୍ତମାନ 16ରୁ 13% ଆସିକି ପହଞ୍ଚିଛି, ତେଣୁ ଭୋଟର ପରସେଣ୍ଟେଜ ବଢ଼ାଇ ପାରିବ। ତେଣୁ ସେ ନେଇକି ମଧ୍ୟ କଂଗ୍ରେସର ଡକ୍ଟର ପ୍ରଭାରୀ ଏ ଚେଲା କୁମାର ପ୍ରଭାରୀ ଆଲୋଚନା କରିଛନ୍ତି। ଆଲୋଚନାରୁ ଯାହା ନିଷ୍କର୍ଷ ବାହାରିଛି ଜଣାପଡ଼ିବ। କିନ୍ତୁ ଆମେ ଯଦି କହିପାରିବା ଶରତ ପଟ୍ଟନାୟକ, ଭକ୍ତଚରଣ ଦାସ, ମହମ୍ମଦ ମୋକିମ କିଏ ଫିଟ୍ ଆଣ୍ଡ ଫାଇନ୍, ପ୍ରଥମେ ଯଦି ଆମେ ଯିବା ଶରତ ପଟ୍ଟନାୟକଙ୍କ ବ୍ୟାକଗ୍ରାଉଣ୍ଡକୁ, ଯଦି ପଲିଟିକାଲ ବ୍ୟାକଗ୍ରାଉଣ୍ଡକୁ ଦେଖିବା, ସେ ଦୁଇଥର ଏମ୍ପି ହେଇଛନ୍ତି, 1991ରେ, 1996ରେ। ଯୁବ କଂଗ୍ରେସ ସଭାପତି ଥିଲେ ଏବଂ ଯୁବ କଂଗ୍ରେସ ସଭାପତି ଥିବା ଭିତରେ ମଧ୍ୟ ସେ ଏମ୍ପି ଥିଲେ, ବଲାଙ୍ଗୀରରେ ଏମ୍ପି ଥିଲେ। ତେଣୁ ପଶ୍ଚିମ ଓଡ଼ିଶାର ସେ ନେତା ଏବଂ ଦିଲ୍ଲୀରେ ତାଙ୍କର ଦବଦବା ରହିଥିଲା। 2004, 2000 ମସିହାରୁ 2019 ଭିତରେ ଯଦି କଂଗ୍ରେସ କେବେ ଭଲ ରେଜଲ୍ଟ ହୋଇଛି, ତେଣୁ ସବୁଠୁ ଅଧିକ ଭଲ ରେଜଲ୍ଟ ହୋଇଛି ସିଏ ପିସି ଥିବା ସମୟରେ, ଯେତେବେଳେ 2004ରେ ତାଙ୍କୁ କାଢ଼ି ଦିଆଗଲା, ଜାନକୀ ପଟ୍ଟନାୟକ ତତ୍କାଳୀନ ଯେ ଥିଲେ ମୁଖ୍ୟମନ୍ତ୍ରୀ, ପରବର୍ତ୍ତୀ ସମୟରେ ଅପୋଜିସନ ଲିଡର ଥିଲେ, ଯେତେବେଳେ ସେ ଦାୟିତ୍ୱ ନେଇଥିଲେ, ତେଣୁ ସେତେବେଳେ କଂଗ୍ରେସ ଗୋଟେ ଭଲ ରେଜଲ୍ଟ କରିଥିଲା। କଂଗ୍ରେସର ଭୋଟ ହାର ଥିଲା 34%, ଅର୍ଥାତ ଶରତ ପଟ୍ଟନାୟକ ଦାୟିତ୍ୱ ନେଇଥିଲେ, କଂଗ୍ରେସ ଗୋଟେ ଭଲ ରେଜଲ୍ଟ କରିଥିଲା। ତେଣୁ ତା ସତ୍ତ୍ୱେ ମଧ୍ୟ ତାଙ୍କୁ ସେତେବେଳେ ଏଆଇସିସିର ସମ୍ପାଦକ ଦାୟିତ୍ୱ ଦିଆଗଲା। ଅର୍ଥାତ ତା ପରବର୍ତ୍ତୀ ସମୟରେ ସେ କଂଗ୍ରେସର ଉପସଭାପତି ହୋଇଛନ୍ତି, ସମ୍ପାଦକର ଦାୟିତ୍ୱ ମଧ୍ୟ ନିର୍ବାହ କରିଛନ୍ତି। ତେଣୁ ସେ ଦଳର ସବୁଠୁ ଅଭିଜ୍ଞ ଏବଂ ଭେଟରାନ ମଧ୍ୟ। ଏବଂ ଦ୍ୱିତୀୟରେ ଆମେ ଆସିବା ଭକ୍ତଚରଣ ଦାସ, ସିଏ ତିନିଥର ଏମ୍ପି ହୋଇଛନ୍ତି। ଯଦି ଆମେ କହିବା କଂଗ୍ରେସ ରାଜନୀତିରୁ ନ ଆସିଥିଲେ ମଧ୍ୟ, ଜନତା ଦଳରୁ ଆସିଥିଲେ ମଧ୍ୟ, ତେଣୁ ତାଙ୍କର ମଧ୍ୟ ଗୋଟେ ବଡ଼ ଭୂମିକା ରହିଛି କଂଗ୍ରେସ ଦଳରେ। ତେଣୁ ଗାନ୍ଧୀ ପରିବାର ସାଙ୍ଗରେ ତାଙ୍କର ଭଲ ସମ୍ପର୍କ ରହିଛି। ଯେତେବେଳେ ଆମେ କହିପାରିବା ତିନିଥର ଏମ୍ପି ହୋଇଥିଲେ, ତା ଭିତରେ 1989, 96 ଏବଂ 2009, 2009ରେ ଏମ୍ପି ଥିଲାବେଳେ ଯେତେବେଳେ କଂଗ୍ରେସରେ ୟୁପିଏ ଗଭର୍ଣ୍ଣମେଣ୍ଟ ଥିଲା କେନ୍ଦ୍ରରେ, ତେଣୁ ସେତେବେଳେ ସେ ନିୟମଗିରି ଯେତେବେଳେ ବେଦାନ୍ତ ସେଠି ଖନନ କରୁଥିଲା, ଆଲୁମିନା ଖନନ କରୁଥିଲା, ତେଣୁ ସେତେବେଳେ ରାହୁଲ ଗାନ୍ଧୀକି ଡାକି ଆଣିବା ଏବଂ ସେଠି ଗୋଟେ ବଡ଼ ମୁଭମେଣ୍ଟ କରିବା, ଆଦିବାସୀ ମୁଭମେଣ୍ଟକୁ ଜୋରଦାର କରିବାରେ ତାଙ୍କର ଗୋଟେ ବଡ଼ ଭୂମିକା ରହିଛି। ତେଣୁ ସେ ନିକଟ ଅତୀତରେ ମଧ୍ୟ ତେଲେଙ୍ଗାନାର ପ୍ରଭାରୀ ଦାୟିତ୍ୱ ନେଇଥିଲେ। ତେଣୁ ତା ପରବର୍ତ୍ତୀ ସମୟରେ ମଣିପୁରର ଇନଚାର୍ଜ ଥିଲେ, ଏବେ ସେ ଅଛନ୍ତି ବିହାରର ପ୍ରଭାରୀ। ଅର୍ଥାତ ତା ପୂର୍ବରୁ ମଧ୍ୟ ସେ ଥିଲେ ଏଆଇସିସିର ପ୍ରବକ୍ତା ଥିଲେ। ତେଣୁ କଂଗ୍ରେସ ରାଜନୀତିରେ ବା କେନ୍ଦ୍ର ରାଜନୀତିରେ ତାଙ୍କର ଗୋଟେ ବଡ଼ ଦବଦବା ରହିଛି। ତେଣୁ ସେ ମଧ୍ୟ ଜଣେ ଭେଟରାନ କଂଗ୍ରେସ ଲିଡର ଏବଂ ପୂର୍ବରୁ ମଧ୍ୟ ଯଦି ଆମେ କହିପାରିବା ସେ ଦୁଇଥର ମନ୍ତ୍ରୀ ହୋଇଛନ୍ତି। ତେଣୁ କେନ୍ଦ୍ରମନ୍ତ୍ରୀ ଥିଲେ, ପରବର୍ତ୍ତୀ ସମୟରେ ମଧ୍ୟ ଗୋଟେ ଷ୍ଟେଟ୍ ପ୍ଲେୟାର ମଧ୍ୟ ମନ୍ତ୍ରୀ ରହିଥିଲେ। ଅର୍ଥାତ ତେଣୁ ସେ ଜଣେ ଭେଟରାନ କଂଗ୍ରେସ ନେତା। ପରବର୍ତ୍ତୀ ସମୟରେ ଯଦି ଆମେ ଆଲୋଚନା କରିବା ଯେ ତୃତୀୟ ବ୍ୟକ୍ତିଙ୍କ ନାଁ, ସେ ହେଉଛନ୍ତି ମହମ୍ମଦ ମୋକିମ। ପୂର୍ବରୁ ସେ କଂଗ୍ରେସର କୋଷାଧ୍ୟକ୍ଷ ରହିଛନ୍ତି, ଯୁବ ଚେହେରା, ତା ସାଙ୍ଗରେ କଟକ ସିଟିର ସେ ମଧ୍ୟ ଥିଲେ ନଗରର ସଭାପତି। ତେଣୁ ଏବେ ମଧ୍ୟ ବିଧାୟକ ଅଛନ୍ତି, କଟକ ବାରବାଟୀ ବିଧାୟକ। ତେଣୁ ଯେତେବେଳେ ଶଙ୍ଖଗଡ଼ରେ, ଅର୍ଥାତ୍ ଯେତେବେଳେ ଉପକୂଳରେ ବିଜେଡ଼ିର ହାୱା ବହୁଛି, ସେତେବେଳେ ସେ ହାତକୁ ହଲାଇବାରେ ସକ୍ଷମ ହୋଇଛନ୍ତି। ଅର୍ଥାତ୍ ଯେତେବେଳେ ଆମେ କହିପାରିବା ପ୍ରସାଦ ହରିଚନ୍ଦନ ଯେତେବେଳେ ଏଠି ରହିଥିଲେ ପିସିସି ସଭାପତି, ତାଙ୍କୁ ବିରୋଧାଭାସ ହେଉଥିଲା, ସେତେବେଳେ ସେ ମଧ୍ୟ ଗୋଟେ ବଡ଼ ଉଭା ହେଇଥିଲେ ଏବଂ ପ୍ରୋଟେକ୍ସନ୍ ଦେଇଥିଲେ। ତାଙ୍କର ମଧ୍ୟ ଗୋଟେ ବଡ଼ ପତିଆରା ରହିଥିଲା କଂଗ୍ରେସରେ। ତେଣୁ ସେତେବେଳେ ଏମ୍ଏଲ୍ଏ ଅଛନ୍ତି, ତେଣୁ ଯେତେବେଳେ ବିଧାୟକମାନଙ୍କ ପାଖରୁ ଦାବି କରାଯାଉଛି ଜଣେ ଏମ୍ଏଲ୍ଏକୁ ପିସିସି ସଭାପତି କରାଯାଉ, ତେଣୁ ତାଙ୍କ ନାଁଟା ବର୍ତ୍ତମାନ ଆଗ ଧାଡ଼ିରେ ଆସୁଛି। ଅର୍ଥାତ୍ ତେଣୁ ସେ ମଧ୍ୟ ପିସିସି ସଭାପତି ହୋଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ହେଉଛି କଂଗ୍ରେସ ମହଲରେ। ତେଣୁ ଏ ତିନି ଜଣଙ୍କ ବ୍ୟାକଗ୍ରାଉଣ୍ଡ ତ ଆପଣ ଶୁଣିଲେ, କିନ୍ତୁ କଥା ହେଉଛି ଆଉ ଗୋଟେ କଥା ହେଉଛି ଯେ ବିଧାୟକ ଦଳ ନେତାଙ୍କୁ ନେଇକି ମଧ୍ୟ ଗୋଟେ ବଡ଼ ଚର୍ଚ୍ଚା ହେଉଛି କଂଗ୍ରେସ ରାଜନୀତିରେ।
ଦାବିଦାରଙ୍କ ବିଷୟରେ ତ ଆପଣ କହିଲେ, କିନ୍ତୁ ଆଉ ଗୋଟେ ପ୍ରଶ୍ନ ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ବି ରହିଛି।
ତେଣୁ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ତୃଣମୂଳ ସ୍ତରରେ ଯଦି ଦେଖିବା, କଂଗ୍ରେସର ସଂଗଠନ ସେତେଟା ସୁଦୃଢ଼ ନାହିଁ। କେବଳ ଇଲେକ୍ସନ ଟାଇମ୍ ଆସିଲେ ହିଁ ଆମେ କାଁ ଭାଁ ନେତାମାନଙ୍କୁ ଦେଖୁ କୌଣସି ପ୍ରାର୍ଥୀଙ୍କ ପଛରେ ଯିବାର କିମ୍ବା ଲୋକଙ୍କ ସହିତ କଥାବାର୍ତ୍ତା ହେବାର କିମ୍ବା ମିଶିବାର। କିନ୍ତୁ କେନ୍ଦ୍ରୀୟ ନେତୃତ୍ୱଙ୍କର ସେତିକି ଆସ୍ଥା କ'ଣ ପାଇଁ ରାଜ୍ୟ ସରକାର, ରାଜ୍ୟ ପିସିସି ପ୍ରତି ନାହିଁ କିମ୍ବା ରାଜ୍ୟର ଯୋଉ କଂଗ୍ରେସ ଦଳର ନେତୃବୃନ୍ଦଙ୍କ ପ୍ରତି ନାହିଁ? ସେଥିରେ କ'ଣ ଅସୁବିଧା ହେଉଛି କିମ୍ବା କଂଗ୍ରେସର ସେ ଗୋଡ଼ଟଣା ନୀତି ପରବର୍ତ୍ତୀ ସମୟରେ କେମିତି କ'ଣ ପରିବର୍ତ୍ତନ ହୋଇପାରିବ, ସେ ନେଇ କିଛି ସୂଚନା ମିଳିଛି କି ଆପଣଙ୍କୁ?
ନିହାତି ଭାବରେ ଯଦି ଆମେ କଂଗ୍ରେସ ରାଜନୀତିର ଏଇ ଯେଉଁ କିଛି ବର୍ଷ ହେଲା ଦେଖିବା, ଗୋଟେ ଘମାସାନ ଲଢ଼େଇ ଚାଲିଛି, ତାଙ୍କ ଦଳ ଭିତରେ ଅନ୍ତକନ୍ଦଳ ଚାଲିଛି ଯେ ଜୟଦେବ ଜେନା ପିସିସି ସଭାପତି ଥିଲେ, ତାଙ୍କୁ ନିର୍ବାଚନ ପୂର୍ବରୁ ହଟାଇ ଦିଆଗଲା। ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ହୋଇଛନ୍ତି, 2013 ମସିହାରେ ତାଙ୍କୁ ହଟାଇ ଦିଆଗଲା। ତେଣୁ ତା ପରବର୍ତ୍ତୀ ମଧ୍ୟ ଜୟଦେବ ଜେନା ପିସିସି ସଭାପତି ହେଲେ, ନିର୍ବାଚନ ପରେ ସିଏ ହଟିଲେ। ପ୍ରସାଦ ହରିଚନ୍ଦନ ଦାୟିତ୍ୱ ନେଇଛନ୍ତି, ତେଣୁ ସିଏ ମଧ୍ୟ ନିର୍ବାଚନ ପୂର୍ବରୁ ହଟିଛନ୍ତି। ନିରଞ୍ଜନ ପଟ୍ଟନାୟକ ଦାୟିତ୍ୱ ସମ୍ଭାଳିଲେ, ତେଣୁ ତାଙ୍କୁ ମଧ୍ୟ ଲୋକ ଆସ୍ଥାଭାଜିତ ହୋଇପାରିଲେନି, ସେ ଲୋକଙ୍କ ଦ୍ୱାରା ଆସ୍ଥାଭାଜିତ ହୋଇପାରିଲେନି, ତେଣୁ ତାଙ୍କୁ ମଧ୍ୟ ହଟାଇବା ପାଇଁ ଦାବି କରାଯାଉଛି। ତେଣୁ କେନ୍ଦ୍ରୀୟ ନେତୃତ୍ୱ ଯେଭଳି ଭାବରେ ଚୟନ କରୁଛନ୍ତି, ଅର୍ଥାତ୍ ଦିଲ୍ଲୀ ଦୌଡ଼ ଚାଲିଛି। ଏ ବର୍ତ୍ତମାନ ଅପଡେଟ୍ ଖବର ହେଉଛି ଯେ ଏଇ ଯେଉଁ ତିନୋଟି ନେତାଙ୍କ ନାଁ ଦାବି ଉଠୁଛି, ତେଣୁ ଏକର ଛାମୁଆ ସଂଗଠକମାନେ ବର୍ତ୍ତମାନ 19 ଜଣ ଯାଇକି ଦିଲ୍ଲୀରେ ଡେରା ପକାଇଛନ୍ତି। ଯେଉଁମାନେ ଅଛନ୍ତି କଂଗ୍ରେସର ଭେଟରାନ ଲିଡର, ତାଙ୍କୁ ବର୍ତ୍ତମାନ ଭେଟୁଛନ୍ତି ଯେ ସିଏ କହୁଛନ୍ତି ଏଙ୍କୁ ପିସିସି ସଭାପତି କରାଯାଉ, ସିଏ କହୁଛନ୍ତି ତାଙ୍କୁ ପିସିସି ସଭାପତି କରାଯାଉ। ତେଣୁ ଏମିତି ବର୍ତ୍ତମାନ କଂଗ୍ରେସ ଭିତରେ ଚାଲିଛି ଯେ ପିସିସି ମଙ୍ଗଳ ହେବା ପାଇଁ ଗୋଟେ ଦିଲ୍ଲୀ ଦୌଡ଼ ଅଭିଯାନ।
ତେଣୁ ଦିଲ୍ଲୀ ଯୋଡ଼ ଅଭିଯାନ କିଛି ନୂଆ କଥା ନୁହଁ। ତେଣୁ ଯିଏ ପିସିସି ସଭାପତି ହେଉଛି ତାଙ୍କ ବିରୁଦ୍ଧରେ ଆଉ ଗୋଟେ ଗୋଷ୍ଠୀ ଯାଇକି ଫେରାଦ ହେଉଛି ଯେ ତାଙ୍କୁ ପରିବର୍ତ୍ତନ କରାଯାଉ। ତେଣୁ ଏହା ହେବା ଦ୍ୱାରା ଦଳ ଧୀରେ ଧୀରେ ବର୍ତ୍ତମାନ ଧରାଶାୟୀ ହେଉଛି। ଦିନକୁ ଦିନ କଂଗ୍ରେସରେ କର୍ମୀଙ୍କ ସଂଖ୍ୟା କମୁଛି, ନେତାଙ୍କ ସଂଖ୍ୟା ବଢ଼ୁଛି। ଏଭଳି ସିଚୁଏସନ୍ ପଳେଇ ଆସିଛି। କଂଗ୍ରେସର ଭୋଟ ପ୍ରତିଶତ ବର୍ତ୍ତମାନ 16ରୁ 13%, ଅର୍ଥାତ୍ ଏମିତି କହିବା ପଞ୍ଚାୟତ ନିର୍ବାଚନରେ ସେଭଳି ଭାବରେ।
ବିଲକୁଲ ତୃଣମୂଳ ସ୍ତରରେ ପରିବର୍ତ୍ତନ, ଯେତେବେଳେ ଆମେ ମୁଖିଆଙ୍କ ପରିବର୍ତ୍ତନ କଥା କହୁଛେ, ମୁଖିଆ ପରିବର୍ତ୍ତନ ହେବା ସହ ତୃଣମୂଳ ସ୍ତରରେ ସଂଗଠନକୁ ଆହୁରି କିପରି ସୁଦୃଢ଼ କରାଯାଇପାରିବ, ଲୋକଙ୍କର ଆସ୍ଥା ଭାଜନ ହୋଇପାରିବ ଦଳ, ତା ଉପରେ ମଧ୍ୟ ସବିଶେଷ ପରିବର୍ତ୍ତନ ଏବଂ ସେ ନେଇକି ଆଲୋଚନା ମଧ୍ୟ କରାଯିବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ଜିଲ୍ଲା ରିପୋର୍ଟରେ ଆଗକୁ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର, ତା ପୂର୍ବରୁ ନେଇଯିବା ଏକ ଛୋଟ ବିରତି। ବିରତି ପରେ ସ୍ୱାଗତ। କୋଇଲା ସଙ୍କଟକୁ ଦୂର କରିବା ପାଇଁ ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ପଦକ୍ଷେପ ନିଆଯାଇଛି। କୋଇଲା ଯୋଗାଣକୁ ତ୍ୱରିତ କରିବାକୁ ସାରା ଦେଶରେ ମୋଟ 42ଟି ଟ୍ରେନ୍ର 670 ଟ୍ରିପ୍ ବାତିଲ କରାଯାଇଛି। ରେଳ ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଛି ଏହି ସୂଚନା। ଓଡ଼ିଶାରେ 3ଟି ଟ୍ରେନ୍ ବାତିଲ ହୋଇଛି। ଉତ୍ତରପ୍ରଦେଶରେ 8ଟି ଟ୍ରେନ୍କୁ ବାତିଲ କରାଯାଇଛି। ମେ 24 ପର୍ଯ୍ୟନ୍ତ ମେଲ୍ ଏକ୍ସପ୍ରେସ୍ ପାସେଞ୍ଜର ଟ୍ରେନ୍ ବାତିଲ ହୋଇଛି। କୋଇଲା ବୋଝେଇ ଟ୍ରେନ୍ ବର୍ତ୍ତମାନ ଖାଲି କରାଯାଇଛି ଏବଂ ସାରା ଦେଶରେ 42ଟି ଟ୍ରେନ୍କୁ ବାତିଲ କରାଯାଇଛି। ଓଡ଼ିଶା ଦେଇ 3ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି। ମେ 24 ପର୍ଯ୍ୟନ୍ତ ଏସବୁ ମେଲ୍ ଏକ୍ସପ୍ରେସ୍ ଏବଂ ପାସେଞ୍ଜର ଟ୍ରେନ୍ ବାତିଲ ହୋଇଛି।
ये बिजली की डिमांड इस समय गर्मियों में बढ़ जाती है, तो पूरे उत्तर भारत में इस समय किसानी का भी सीजन चल रहा है और तमाम कृषि कार्यों के लिए भी बिजली की ज़रूरत पड़ जाती है। तो जो हमारे थर्मल पावर प्लांट हैं पंजाब और हरियाणा साइड में, वहाँ पे कोयले की कमी कुछ आ गई है। ऐसे में कोयले का मूवमेंट मॉनिटर किया जा रहा था और उनको तेज़ी से उनके थर्मल प्लांट पे पहुँचाने का प्रयास किया जा रहा था, लेकिन फिर भी कुछ स्पीड ट्रेनों के अधिक संख्या होने से पर्याप्त कम जो टाइमिंग है वो उस पर पहुंच नहीं पा रहे थे, कुछ संकट अभी बना हुआ था। ऐसे में रेलवे बोर्ड से एक सुझाव मांगा गया था डिवीजन से कि ऐसी कौन सी ट्रेनें हैं जिनको हम लोग अभी थोड़े समय के लिए अगर हटा देते हैं तो कोयले का जो हमारा मूवमेंट है वो प्रॉपर रूप से चलता रहेगा। तो डिवीजन ने कुछ ट्रेनें, 4 जोड़ी ट्रेनों को सलाह दी थी कि ये ट्रेनें ऐसी हैं जो कि ज़्यादा पाथ यूज कर रही हैं और इनको हटा दिया जाए तो कोयले की ट्रेनों के लिए पाथ पर्याप्त रूप से मिले।
ଦେଶରେ କୋଇଲା ସଙ୍କଟକୁ ଦୂର କରିବା ପାଇଁ ବର୍ତ୍ତମାନ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି, ଯେଉଁଥିରେ କି 42ଟି ଟ୍ରେନ୍କୁ ଦେଶର ବାତିଲ କରାଯାଇଛି ଏବଂ ଓଡ଼ିଶା ଦେଇ ଯାତାୟାତ କରୁଥିବା 3ଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି ମେ 24 ତାରିଖ ପର୍ଯ୍ୟନ୍ତ। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ପ୍ରତିନିଧି ମନୋଜ ଜେନା ଏବଂ ସମ୍ବଲପୁର ପ୍ରତିନିଧି ତ୍ରିବିକ୍ରମ ପ୍ରଧାନ ଅଛନ୍ତି ଆମ ସହିତ। ତ୍ରିବିକ୍ରମ, ଆପଣଙ୍କଠୁ ଟିକେ ପ୍ରଥମେ ଆରମ୍ଭ କରିବା ଆଲୋଚନାକୁ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ 3ଟି ଟ୍ରେନ୍ ଯାହା ଓଡ଼ିଶା ଦେଇକି ଗତି କରିବାର ଥିଲା, ଯିବାର ଥିଲା, ବର୍ତ୍ତମାନ ତାକୁ ବାତିଲ କରାଯାଇଛି। ଏହାର ପ୍ରଭାବ କ'ଣ କେମିତି ଦେଖୁଛନ୍ତି? ଯାତ୍ରୀ କିଛି ହଇରାଣ ହରକତ ହେଉଛନ୍ତି କି?
ହଁ, ଦେଖନ୍ତୁ ବନ୍ଦିତା, ଆମେ ଅଛୁ ସମ୍ବଲପୁର ରେଳ ଷ୍ଟେସନରେ। ସମ୍ବଲପୁର ରେଳ ଷ୍ଟେସନରେ ରେଳ ଚଳାଚଳ ସ୍ୱାଭାବିକ ରହିଛି। ଦେଖିପାରୁଥିବେ, ଏବେ ଟିକେଟ୍ କାଉଣ୍ଟର ଗୁଡ଼ିକରେ ବି ଲୋକଙ୍କର ଭିଡ଼ ରହିଛି। ଆମେ ଏଇଠି ଇନକ୍ୱାରି ଅନୁସନ୍ଧାନ ଝରକାରେ ମଧ୍ୟ ପଚାରୁଥିଲୁ ଏବଂ ଯେଉଁ ଅଛି ଏଠି PR public relation department, ସେଇଠି ମଧ୍ୟ ପଚରା ଯାଇଥିଲା। ଆମେ ସିଧାସଳଖ, ମ୍ୟାଡ଼ାମ, ट्रेन सब चल रहा है या कुछ बातिल है, बंद है? मैडम, ट्रेन कुछ बंद है क्या?
अभी?
हाँ, नहीं,
हाँ, वो LTT वाला बंद है।
यहाँ सब चल रहा है या कोई बंद है?
भुवनेश्वर LTT Lokmanya Tilak बंद है अभी।
ଯାହା ଶୁଣନ୍ତୁ, ଯାହା ସୂଚନା ରହିଛି ଯେ ଭୁବନେଶ୍ୱର LTT ଯେ ଲୋକମାନ୍ୟ ତିଲକ ସେଇ ଟ୍ରେନ୍ ବନ୍ଦ ରହିଛି, କିନ୍ତୁ ଅନ୍ୟ ଚଳାଚଳ ସବୁ ସ୍ୱାଭାବିକ ରହିଛି। ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଆମେ କିଛି ରେଳଯାତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ସ୍ୱାଭାବିକ ହୋଇଛି ନା ବନ୍ଦ ରହିଛି। ଭାଇ, କେଉଁଠୁ ଆସିଥିଲେ ଆପଣ? କ'ଣ ଗାଡ଼ି ଚଳାଚଳ କରୁଛି ନା ନାହିଁ?
ହଁ, ମୁଁ ଆସିଥିଲି ଭୁବନେଶ୍ୱରରୁ ସମ୍ବଲପୁର ଆସିଥିଲି। ବର୍ତ୍ତମାନ କାମ ସାରିକି ପୁଣି ଭୁବନେଶ୍ୱର ବ୍ୟାକ୍ କରୁଛି। ଆଜ୍ଞା, ଯେଉଁ ଭଳିଆ ଖରା ହେଉଛି, ଭାରି ଡିଫିକଲ୍ଟ ହେଉଛି ଟ୍ରେନ୍ ଜର୍ଣ୍ଣି।
କିନ୍ତୁ ଟ୍ରେନ୍ ଚଳାଚଳ ସ୍ୱାଭାବିକ ଅଛି?
ହଁ, ସ୍ୱାଭାବିକ ଅଛି, ସ୍ୱାଭାବିକ ଅଛି।
ଟ୍ରେନ୍ରେ ଆସିଲେ ବି ଯିବେ, ଯାଉଛନ୍ତି?
ହଁ, ମୁଁ ବର୍ତ୍ତମାନ ଟ୍ରେନ୍ ହିଁ ବ୍ୟାକ୍ କରିବି।
ଆମେ ଭିତର ଷ୍ଟେସନ ଭିତରକୁ ବି ଯିବା, ପଚାରି ବୁଝିବା ଯେଉଁମାନେ। ଗୋଟିଏ ଟ୍ରେନ୍ ମଧ୍ୟ ଛିଡ଼ା ହୋଇଛି ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ। ଇଏ ଗୋଟିଏ ଟ୍ରେନ୍ ଯାହାକି ବିଲାସପୁରରୁ ଟିଟଲାଗଡ଼ ଯାତ୍ରା କରିଛି। ବିଲାସପୁରରୁ ଟିଟଲାଗଡ଼ ଯାଉଥିବା ଏକ ଟ୍ରେନ୍ ଷ୍ଟେସନରେ ମଧ୍ୟ ଛିଡ଼ା ହେଇଛି। ତେବେ ଏପର୍ଯ୍ୟନ୍ତ ଯାହା ସୂଚନା ରହିଛି କି ରେଳ ଚଳାଚଳ ଏପର୍ଯ୍ୟନ୍ତ ସ୍ୱାଭାବିକ ରହିଛି, ଯାହା ଇନକ୍ୱାରିରେ କୁହାଯାଇଛି କି ଭୁବନେଶ୍ୱରରୁ LTT ଆସୁଥିବା ଟ୍ରେନ୍।
ହଁ, ବିଲକୁଲ, ଲୋକମାନ୍ୟ ତିଲକ ଏକ୍ସପ୍ରେସ ବର୍ତ୍ତମାନ ବନ୍ଦ ରହିଛି, ଯାହା ଇନକ୍ୱାରି ରୁ ସୂଚନା ମିଳିଛି। ତ୍ରିବିକ୍ରମ, ଟିକେ ଆପଣଙ୍କୁ ରୋକିବାକୁ ଚାହିଁବୁ। ମନୋଜ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ସେମିତି କିଛି ପ୍ରଭାବ ଆପଣ ଦେଖୁଛନ୍ତି ତିନିଟି ଟ୍ରେନ୍ ଚଳାଚଳ ଯାହା ବନ୍ଦ କରାଯାଇଛି କୋଇଲା ସଙ୍କଟ ପାଇଁ?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ଭୁବନେଶ୍ୱର ରେଲୱେ ଷ୍ଟେସନରେ। ଯାହା ସୂଚନା ରହିଛି, କୋଇଲା ସଙ୍କଟକୁ ନେଇ ଯେଉଁ ଟ୍ରେନ୍, ପାସେଞ୍ଜର ଟ୍ରେନ୍ ଚଳାଚଳ କୌଣସି ଭାବରେ ବାଧାପ୍ରାପ୍ତ ହେଇନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଇଷ୍ଟକୋଷ୍ଟ ରେଲୱେ କର୍ତ୍ତୃପକ୍ଷ। ତାଙ୍କର ଯାହା ସୂଚନା ରହିଛି, କେବଳ ରାୟପୁର ଏବଂ ବିଳାସପୁର ଭିତରେ ମଡ଼ର୍ଣ୍ଣାଇଜେସନ୍ ୱାର୍କ ବା ଆଧୁନିକୀକରଣ କାର୍ଯ୍ୟ ପାଇଁ ବାତିଲ ହେଇଥିଲା 7ଟି ଟ୍ରେନ୍। ତା ଭିତରେ ସମତା ଏକ୍ସପ୍ରେସ୍ ରିଜ୍ୟୁମ୍ କରାଯାଇଛି, ଅର୍ଥାତ୍ ପୂର୍ବଭଳି ଚାଲିଛି, ଅନ୍ୟ କୌଣସି ଟ୍ରେନ୍ ପ୍ରଭାବିତ ହେଇନାହିଁ। ତେଣୁ ମୋଟାମୋଟି ଭାବରେ ଆମେ କହିପାରିବା ଏହାର ପ୍ରଭାବ କିଛି ପଡ଼ିନାହିଁ ବୋଲି ଯାହା ସ୍ପଷ୍ଟ କରିଛି। ତେବେ ଏଠିକାର ଅଧିକାରୀଙ୍କର ଗୋଟିଏ ସୂଚନା ରହିଛି ଯେ ଆଜି ଏକ ସ୍ୱତନ୍ତ୍ର ଟ୍ରେନ୍ରେ ରେଲୱେ ମିନିଷ୍ଟର, ରେଲୱେ କର୍ତ୍ତୃପକ୍ଷଙ୍କର ଗୋଟେ ସ୍ୱତନ୍ତ୍ର ଟିମ୍ ଆଜି ଯାତ୍ରା କରିଛନ୍ତି ଅନୁଗୁଳ ଏବଂ ସେଠାରୁ ସେମାନେ ଇବ୍ ଥର୍ମାଲକୁ ଯିବେ ଏବଂ ଅନ୍ୟ କିଛି ରାଜ୍ୟ ମଧ୍ୟ ବୁଲିବାର କାର୍ଯ୍ୟକ୍ରମ ରହିଛି। ତେଣୁ ଆମେ କହିପାରିବା ହୁଏତ କୋଇଲା ସଙ୍କଟକୁ ଦୃଷ୍ଟିରେ ରଖି ପୂର୍ବତଟ ରେଳବାଇ ପକ୍ଷରୁ ଏଭଳି କିଛି ନିଷ୍ପତ୍ତି ନିଆଯାଇଛି ଯେ ସ୍ଥିତି ସମୀକ୍ଷା କରାଯାଇଛି। କିନ୍ତୁ ମୋଟାମୋଟି ଭାବରେ ଆମେ କହିପାରିବା ଯାହା ସୂଚନା ରହିଛି ତାର ପ୍ରଭାବ ପଡ଼ିନାହିଁ। ତେବେ କିଛି ଯାତ୍ରୀଙ୍କର ଆମେ ପ୍ରଭାବିତ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହେଇଛି କି, ଆପଣମାନଙ୍କର କ'ଣ ଅନୁଭବ କରେ? आप क्या कहेंगे?
किस चीज़ के बारे में?
ट्रेन का यहाँ का जो मूवमेंट कुछ डिस्टर्ब हुआ है क्या?
नहीं, मतलब ठीक है, जैसा पहले था वैसे ही है।
अच्छा, लेकिन यहाँ का जो इन्फॉर्मेशन है, कोयला ट्रांसपोर्ट के लिए डिस्टर्ब किया गया है पैसेंजर ट्रेन का। आप कोयला ट्रांसपोर्ट के लिए कुछ पैसेंजर ट्रेन को डिस्टर्ब किया गया है या एन रूट कर दिया गया है, क्या बताएंगे आप?
हाँ। नहीं, नॉर्मली लगता है वैसे, जैसे नॉर्मली जैसे ट्रेन आते हैं वैसे ही अभी भी वैसे ही आ रहे हैं।
आपको कोई दिक्कत नहीं हुआ है?
नहीं, अभी तो खैर अभी तक तो कोई दिक्कत नहीं हुआ।
आप क्या बताएंगे? आप क्या बताएंगे, कुछ डिस्टर्ब हुआ है क्या?
नहीं नहीं नहीं, कुछ डिस्टर्ब नहीं हुआ है।
ଦେଖନ୍ତୁ, ଯାହା ସୂଚନା ରହିଛି, ଅଧିକାଂଶ ପାସେଞ୍ଜରଙ୍କର ସମାନ ମତ, କାରଣ ସେମାନେ କୌଣସି ଡିଷ୍ଟର୍ବାନ୍ସେସ୍ ହେଇନାହିଁ ବୋଲି ସେମାନେ ମତ ରଖୁଛନ୍ତି, କାରଣ ସବୁକିଛି ନର୍ମାଲ ଚାଲିଛି ବୋଲି ଯାହା ସୂଚନା ରହିଛି। ପ୍ଲାଟଫର୍ମରେ ମଧ୍ୟ ଲୋକମାନଙ୍କର ସଂଖ୍ୟା ସେତେ ଅଧିକ ନାହିଁ, ତେଣୁ ନିୟମିତ ବ୍ୟବଧାନରେ ଯେତିକି ବ୍ୟବଧାନରେ ଚାଲିବା କଥା ଟ୍ରେନ୍ ଚାଲୁଛି ଏବଂ ତାର ପ୍ରଭାବ ମଧ୍ୟ ଅନୁଭୂତ ହେଉଛି, ଅର୍ଥାତ୍ ପ୍ଲାଟଫର୍ମରେ କୌଣସି ଯାତ୍ରୀ ଅପେକ୍ଷା କରୁନଥିବା ସ୍ପଷ୍ଟ କରିଛନ୍ତି।
ନିହାତି ମନୋଜ। ତ୍ରିବିକ୍ରମ, ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ କଥା କୁହାଯାଇଛି 24 ତାରିଖ ପର୍ଯ୍ୟନ୍ତ, ମେ 24 ପର୍ଯ୍ୟନ୍ତ ଏମିତି ରେଳ ଚଳାଚଳ ଟିକେ ବାଧା ସୃଷ୍ଟି ହେବ। ତିନିଟା ଟ୍ରେନ୍କୁ ବାତିଲ କରାଯାଇଛି, ସେମାନଙ୍କର ଓଡ଼ିଶା ମଧ୍ୟ ଦେଇ ଗତି କରିବାଟା ବାତିଲ କରାଯାଇଛି। କ'ଣ ଆଶା କରାଯାଉଛି କି ପରବର୍ତ୍ତୀ ସମୟରେ, ଆଜି ଠିକ୍ ଅଛି, ଆଜି ଡିଷ୍ଟର୍ବାନ୍ସକୁ ଏଡ଼ାଇ ଦିଆଯାଇଛି, କିନ୍ତୁ ପରବର୍ତ୍ତୀ ସମୟରେ ମେ 24 ପର୍ଯ୍ୟନ୍ତ କିଛି ବି ଡିଷ୍ଟର୍ବାନ୍ସ ହେବନି, ସେ ନେଇକି ସିଓର କରାଯାଇଛି ରେଳ ବିଭାଗ ତରଫରୁ?
ଦେଖନ୍ତୁ, ରେଳ ବିଭାଗ ତରଫରୁ ଏପର୍ଯ୍ୟନ୍ତ ବିଧିବଦ୍ଧ ଭାବେ କୌଣସି ପ୍ରକାର ସୂଚନା ଦିଆଯାଏ ନାହିଁ, କିନ୍ତୁ ରେଳ ଚଳାଚଳ ସ୍ୱାଭାବିକ ରହିଥିବାର କୁହାଯାଉଛି। ଇନକ୍ୱାରିରେ ଯାହା ଆମେ ସୂଚନା ପାଇଲେ ଯେ ସେଠି ଗୋଟିଏ ଟ୍ରେନ୍ ଚଳାଚଳ ବନ୍ଦ ରହିଥିବାର ଦେଖିବେ, କିନ୍ତୁ ଏଇଠି ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଏବେ ମଧ୍ୟ ବିଲାସପୁରରୁ ଟିଟଲାଗଡ଼ ଏକ ଟ୍ରେନ୍ ଯାଉଛି। ଆମେ ସିଧାସଳଖ ପଚାର, ସାର୍ आप कहाँ से आए? भाई साहब आप कहाँ से आए हैं? हाँ, आप कहाँ से आए?
हम लोग यहीं पर के हैं, यहीं से।
କେନ୍ ଆଡ଼େ ଯାଉଛନ୍?
ଆମେ ବିଲାସପୁର ଯାଉଛେ।
ବିଲାସପୁର ଯାଉଛନ୍।
ହଁ।
ଆଉ ଟ୍ରେନ୍ ଠିକ୍ ଠାକ୍ ଚାଲୁଛେ କି କାଣା କେନ୍ କ୍ୟାନସେଲ୍ ହେଇଛି?
ଲେଟ୍ ଚାଲୁଛେ, ଟିକେ ଲେଟ୍ ଚାଲୁଛେ ଟ୍ରେନ୍।
କିନ୍ତୁ ଚାଲୁଛେ, କ୍ୟାନସେଲ୍ ନାହିଁ ତ?
ହଁ, ଚାଲୁଛେ। ନାଇଁ ନାଇଁ, କ୍ୟାନସଲ୍ ନାଇଁ ହେବା, ଚାଲୁଛେ, ଟିକେ ଲେଟ୍ ଚାଲୁଛେ।
ଦେଖନ୍ତୁ, ଯାହା ପ୍ରତିକ୍ରିୟା ରଖୁଥିଲେ କି ଟ୍ରେନ୍ ଚାଲୁଛି ଏବଂ ତାଙ୍କର କିଛି ସମସ୍ୟା ଏପର୍ଯ୍ୟନ୍ତ ହୋଇନାହିଁ।
ବିଲକୁଲ, ଦେଶରେ କୋଇଲା ସଙ୍କଟ ଦୂର କରିବା ଲାଗି ଯେଉଁ ପଦକ୍ଷେପ ନିଆଯାଇଛି, ତିନିଟି ଟ୍ରେନ୍ ଚଳାଚଳକୁ ବାତିଲ କରାଯାଇଛି ଓଡ଼ିଶାରେ, କିନ୍ତୁ ବିଶେଷ କିଛି ପ୍ରଭାବ ପଡ଼ିନାହିଁ, ଯାତ୍ରୀମାନେ ମଧ୍ୟ ବିଶେଷ ହଇରାଣ ହୋଇନାହାନ୍ତି, ସ୍ୱାଭାବିକ ରହିଛି ରେଳ ଚଳାଚଳ, ସେମାନଙ୍କର କିଛି ଅସୁବିଧା ହୋଇନାହିଁ ବୋଲି ମତ ପ୍ରକାଶ ପାଉଛି।
ଆଉ କିଛି ପ୍ରତିକ୍ରିୟା? ଭାଇ ସାହେବ आप कहाँ से जा रहे हैं? यहाँ से?
ଧନ୍ୟବାଦ ମନୋଜ ଏବଂ ତ୍ରିବିକ୍ରମ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ଜିଲ୍ଲା ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।